Hello viewers, this is Pratyush Kumar Das and again welcome back to your favorite channel Polybrain. ତ ଆଜି ଆମେ ଡିସ୍କସନ୍ କରିବା 3 ନମ୍ବରର ଏକ୍ସରସାଇଜ 1B ର ସରଳ ସହସମୀକରଣକୁ 3 ନମ୍ବରର ବଜ୍ରଗୁଣନ ପଦ୍ଧତି ମାଧ୍ୟମରେ ସମାଧାନ କରିବା। ଦତ୍ତ କ୍ୱେଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା ଏଇ ମେଥଡରେ। ମେଥଡ ନାଁ ହେଉଛି ବଜ୍ରଗୁଣନ ପଦ୍ଧତି। ପ୍ରିଭିୟସ୍ କ୍ଲାସରେ ମୁଁ ଏକ୍ସରସାଇଜ 1B ସରଳ ସହସମୀକରଣ କ୍ଲାସ୍ 10ଥର ନମ୍ବର 1, ନମ୍ବର 2 ପ୍ରତିକଳ୍ପନା ଓ ଅପସରଣ ମାଧ୍ୟମରେ ଡିସ୍କସନ୍ ଅଲରେଡ଼ି କରିଦେଇଥିଲି। ତମେ ଚାହିଁଲେ ସେ ଭିଡ଼ିଓ ଦେଖିପାରିବ। ଏଇ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି। ଆଜି ଆମେ କରିବା ବଜ୍ରଗୁଣନ ମାଧ୍ୟମରେ ସମାଧାନ କରିବା। ତାହେଲେ ଦେଖ, ଆନ୍ସର କରିବା। ଆଚ୍ଛା, ଫାର୍ଷ୍ଟ ଶୁଣିନିଅ ଯେ ବଜ୍ରଗୁଣନ ପଦ୍ଧତି ମାଧ୍ୟମରେ ସମାଧାନ କରିବା ପାଇଁ ଗୋଟେ ଛୋଟ ଫର୍ମୁଲା ଥିଲା। ସେ ଫର୍ମୁଲାଟା ମୁଁ ଲେଖିଦେଉଛି। ଫର୍ମୁଲାଟା ହେଉଛି x divided by b1 c2 minus b2 c1 is equals to y divided by c1 a2 minus c2 a1 is equals to 1 divided by a1 b2 minus a2 b1। ତ ଛୋଟ ଫର୍ମୁଲା ଥିଲା। ଆଉ ଏ ଫର୍ମୁଲାଟା କେମିତି ହେଇଛି, ଏ ଫର୍ମୁଲାର ପ୍ରୁଫ ବା ପ୍ରମାଣ ମୁଁ ଅଲରେଡି କରିଦେଇଛି। ତାର ବି ଲିଙ୍କ ଏଇ ଚ୍ୟାନେଲ ଡେସ୍କ୍ରିପସନରେ, ଏଇ ଭିଡ଼ିଓ ଡେସ୍କ୍ରିପସନ ଦେଇଦେଇଛି। ଆଚ୍ଛା, ତ ଏଇ ଫର୍ମୁଲା ବେସିସରେ ଆମେ ଏଇ ସବୁ କ୍ୱେଶ୍ଚିନ୍ ଗୁଡ଼ିକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା, ଆନ୍ସର ବି ବାହାର କରିବା। ଆଚ୍ଛା, ତ ସମସ୍ତେ ଖାତା ପେନ୍ ବାହାର କରିକି ବସି ପଡ଼, ଆଉ ଯାହା କରୁଛି ସମସ୍ତେ ଠିକ ଠାକ ଲେଖ, ବୁଝ। ତ ଦେଖ, ମୁଁ ଏଇ କୋଶ୍ଚିନ୍କୁ ପିଲାମାନେ ସଲ୍ଭ କରିବା ପୂର୍ବରୁ ଫାଷ୍ଟ ସରଳ ସହସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସହସମୀକରଣ ଯୋଉ ଥିଲା, ତାର ଜେନେରାଲ ସଲ୍ୟୁସନ ବା ସାଧାରଣ ରଖିଦଉଛି। ସେଟା ହଉଛି ଥିଲା ଆମର ଯେ a1x plus b1y plus c1 is equals to 0। ଆଉ ଗୋଟେ ଥିଲା ପିଲାମାନେ a2x plus b2y plus c2 equal to 0। ଠିକ ଅଛି, ଦିଟା ଇକ୍ୱେସନ ଠିକ ଅଛି ନା? ଆଚ୍ଛା, x ପାଖରେ ଯିଏ ଅଛି ସେ ହେଉଛି a1, y ପାଖରେ ଯିଏ ଅଛି ଫାର୍ଷ୍ଟ ଇକ୍ୱେସନରେ ସେ ହେଉଛି b1, ଆଉ ଫାର୍ଷ୍ଟ ଇକ୍ୱେସନ c1ଟା x ପାଖରେ y ପାଖରେ ନାହିଁ। ସେକେଣ୍ଡ ଇକ୍ୱେସନରେ x ପାଖରେ ଯିଏ ଅଛି ସେ ହେଉଛି a2, y ପାଖରେ ଯିଏ ଅଛି ସେ ହେଉଛି b2, ଆଉ ଗୋଟେ ଅଛି c2 ଅଲଗା। ଆଚ୍ଛା, ଟିକେ ଲକ୍ଷ୍ୟ କର ପିଲାମାନେ, ଏଇଟା ଇକ୍ୱାଲ ଟୁ ସାଇନ୍, ଇକ୍ୱାଲ ଟୁ ସାଇନ୍ ର ଜଷ୍ଟ ଲେଫ୍ଟ ସାଇଡରେ ଥିଲା ପ୍ଲସ୍ c1। କେ ଥିଲା? Plus c1। Equal to side ର ରାଇଟ୍ ସାଇଡରେ ଜଷ୍ଟ ଥିଲା, ସରି, ଲେଫ୍ଟ ସାଇଡରେ ଥିଲା ପ୍ଲସ୍ c2 ବା c। ଆମେ c ଟାକୁ ଦିଟା ଅଛି ବୋଲି c1 ଗୋଟେ c2 ଗୋଟେ। ଇକ୍ୱାଲ ଟୁ ଲେଫ୍ଟ ସାଇଡରେ ତାମାନେ କି ଅଛି? C ଅଛି ବା c1 c2 ଅଛି, ଆଉ ପ୍ଲସ୍ c1 c2 ଅଛି। ଏଟା କେତେବେଳେ ମାଇନସ୍ c1 c2 ଦେଇ କହିଲ? ଯେତେବେଳେ ତାହା ଆସିବ ଇକ୍ୱାଲ ଟୁ ରାଇଟ୍ ସାଇଡକୁ। ଦେଖ, କରିଦଉଛି, b1y is equal to କେତେ ହେଇଯିବ ନା ମାଇନସ୍ c1 first ଇକ୍ୱେସନଟା। ସେକେଣ୍ଡଟା କେତେ ହେଇଯିବ କହିଲ? A2x plus b2y is equals to minus c2। ଯେତେବେଳେ is equals to right side ଲେଖିଲି, ଇଏ କେତେ ହେଲା? ମାଇନସ୍ c1। ଯେତେବେଳେ ଇକ୍ୱାଲ ଟୁ ଲେଖିଲି ରାଇଟ୍ ସାଇଡ୍, ଇଏ ହେଇଗଲା ମାଇନସ୍ c2। ମାନେ is equals to left side ରେ ଥିଲା ପ୍ଲସ୍ c, right side ରେ ହେଇଗଲା ମାଇନସ୍ c, ବା ପ୍ଲସ୍ c1 c2 left side ରେ, ରାଇଟ୍ ସାଇଡ୍ ରେ ଅଛି ମାଇନସ୍ c1 c2। ଠିକ ଅଛି। ତା ମାନେ ଫାର୍ଷ୍ଟ ଇକ୍ୱେସନ ୟାର କାମ ମୁଁ କଣ ପାଇଁ କହିଲି, ଏଟା ମୁଁ ଦେଖ ତମକୁ ବୁଝେଇଦେବି ଏଟା କଣ ପାଇଁ ମୁଁ କହିଲି ଏମିତି। ଆମେ ସେକେଣ୍ଡ ଭଲସେ ବୁଝିବା। ଫାର୍ଷ୍ଟ ଏଟା ଦେଖ, ତମେ ଜାଣିଛ। ଆଚ୍ଛା, ଚାଲ ବାହାର କରିଦିଅ। A1 କେତେ କହିଲ ନା 1, B1 କେତେ କହିଲ ନା 2, C1 କେତେ ନା 1। ଦେଖ, ଏଠି C1 ମାନେ ଏଟା ପ୍ଲସ୍ C1। C1 ଟା ଏଠି କେତେ? ତମେ କହିବ ମୁଁ 1 ଟାକୁ ନେଇଯିବି ଆର ପାଖକୁ, ସେ ହେଇଯିବ ମାଇନସ୍ 1, ଆଉ C1 ଟା ହେଇଯିବ ମାଇନସ୍ 1। ନାଇଁ, C1 ଟା ଲେଫ୍ଟ ସାଇଡରେ ଆମର ଥିଲାବେଳେ ନିଆଯାଏ। C1 ଟା ଆକ୍ଚୁଆଲି ଲେଫ୍ଟ ସାଇଡରେ। ଇଏ ତ C1 ନା, ଇଏ C1, ତାମାନେ ଏଠି C1 ଟା ହଉଛି କେତେ? 1। ଠିକ ଅଛି। A2 ହଉଛି 2, B2 ହଉଛି କେତେ ନା ମାଇନସ୍ 3, C2 ହଉଛି କେତେ ନା ମାଇନସ୍ 12। ଠିକ ହେଇଗଲା। ଆଚ୍ଛା, କ୍ୱେଶ୍ଚନ ଠିକ ଅଛି, ଦେଖିନିଅ ଟିକେ ଥରେ। ହଁ, ଠିକ ଅଛି। ତାହେଲେ ଦେଖ, ଇମ୍ପ୍ଲାଇ ଦ୍ୟାଟ୍ ଆମେ ଏ ଫର୍ମୁଲାରେ ପୁଟ୍ କରିବା। ଠିକ ଅଛି। X by b1 କେତେ ନା 2 ଇଣ୍ଟୁ c2 କେତେ ମାଇନସ୍ 12 ମାଇନସ୍ b2 କେତେ ନା ମାଇନସ୍ 3 ଇଣ୍ଟୁ c1 କେତେ ନା 1 is equals to y। ଦେଖ, ଆଉ ଟିକେ ଦେଖ ପିଲାମାନେ, ଏଠି c2 କେତେ ଲାଗିରେ? ମାଇନସ୍ 12। ତମେ କହିଥାନ୍ତ ମୁଁ c2 ଲେଖିଦେବି, ମାଇନସ୍ 12 ନେଇଯିବି ଆର ପାଖକୁ, ସେ ହେଇଯିବ ପ୍ଲସ୍ 12, ତାହେଲେ c2 ହେଇଯିବ ପ୍ଲସ୍ 12। ନାଇଁ, କ'ଣ ପାଇଁ ନା c2 ଏଇଟା ତମର c2 equal to left side ଅଛି। c2 equation କହୁଛି ଯେ ତା ଇକ୍ୱେସନ ଲେଖିବାର ଶୈଳୀ ହେଉଛି ଏଇଭଳିଆ। ଠିକ ଅଛି। ବା ଇକ୍ୱାଲ ଟୁ ଲେଫ୍ଟ ସାଇଡରେ c2 ରହିବ, ସେଠି ତ ଲେଫ୍ଟ ସାଇଡ c2 ଅଛି ନା, ତ c2 କେତେ ହେଇଗଲା ନା ମାଇନସ୍ 12। ତାହେଲେ c1 କେତେ? ପିଲା ଏଇଥିରେ ହିଁ କନଫ୍ୟୁଜ ହୁଅନ୍ତି।
ତାକୁ ମାଇନସ୍ 12 କେତେବେଳେ ଇଏ କରିଦିଅନ୍ତି। ତ ଆନ୍ସର ବାହାରିଲା ବେଳେ ଆନ୍ସର ଠିକ୍ ବାହାରିପାରେ, କିନ୍ତୁ ଯୋଉ ଆନ୍ସର ବାହାରିଲା ବେଳେ ପ୍ଲସ୍ଟା ମାଇନସ୍, ମାଇନସ୍ଟା ପ୍ଲସ୍ ହେଇଯାଏ। ତାହେଲେ C1 କେତେ ନା 1, A2 କେତେ ନା 1, ମାଇନସ୍ C2 କେତେ ନା ମାଇନସ୍ 12, A1 କେତେ ନା 1, is equals to 1 by A1 କେତେ ନା A1 ହେଉଛି 1 ଇଣ୍ଟୁ B2 କେତେ ନା 2 ମାଇନସ୍ A2 କେତେ ନା 2, B1 କେତେ ନା 2। ଠିକ ଅଛି। ସରି, ଦେଖ, B2 ହେଉଛି ମାଇନସ୍ 3, B2 ହେଉଛି ମାଇନସ୍ 3, ସରି, B2 ହେଉଛି ମାଇନସ୍ 3, A1 B2 ଥିଲା। B1 C2, C2 ହେଉଛି minus 12 equal to B2 minus 3 into 1, C1 ହେଲା 1 ଇଣ୍ଟୁ A2 ହେଉଛି, ସରି, A2 ହେଉଛି 2 ମାଇନସ୍ C2 ହେଉଛି ମାଇନସ୍ 12 into 1 into 1। ଠିକ ଅଛି। ତ ଦେଖ, ତାହେଲେ x Bai ଇଏ କେତେ ହେଇଗଲା ନା ମାଇନସ୍ 24 ପ୍ଲସ୍ 3, ଇଏ ହେଇଯିବ y divide by 1 into କେତେ ହେଇଯିବ ନା 2, minus minus plus 12 into 1 ହେଇଗଲା 12। ଠିକ ଅଛି। 1 ଡିଭାଇଡ ବାଇ ଇଏ ହେଇଯିବ 1 into minus 3 minus 3, minus 2 into 2 ହେଇଗଲା ମାଇନସ୍ 4। ଆଚ୍ଛା, ତାହେଲେ ଇଏ ହେଇଗଲା x divide by minus 21 is equals to y divided by 14 is equals to, ସବୁ ଠିକ ଅଛି ତ? ହଁ, ଠିକ ଅଛି। Is equals to 1 divided by minus 7। ଠିକ ଅଛି, ମାଇନସ୍ 7। ଆଚ୍ଛା, ମୁଁ ବାରମ୍ବାର କହିଥିଲି, ଯଦି ପିଲେ a is equals to b equal to c, ଆମେ ଲେଖିପାରିବା ଯେ a equal to c ଆଉ b is equals to b c। ଏଟା ବି c ସହ ସମାନ, b ଟା ବି ଆମର c ସହ ସମାନ ବୋଲି ମୁଁ ତମକୁ କହିଥିଲି, ଲେଖିପାରିବା ଆମେ ଏଇଭଳିଆ। ଆଚ୍ଛା, ତା ଅର୍ଥ ହେଉଛି ଇଏ ବି ୟା ସହ ସମାନ ଆଉ ଇଏ ବି ୟା ସହ ସମାନ। ମୁଁ ଲେଖିପାରିବି ଯେ x divided by minus 21 is equals to 1 divided by minus 7 or y divided by 14 is equals to 1 divided by minus 7। ଠିକ ଅଛି। ତାହେଲେ ଏଟା କେତେ ହେଇଯିବ ନା x equal to ବଜ୍ରଗୁଣନ କରି ଦେଖ, ମାଇନସ୍ 21 ଟାକୁ ଏଠି ନେଇଯାଅ, ଏଇଭଳି ହୁଏ ନା, ଏଇଭଳି ହୁଏ ନା? ମୁଁ ଏମିତି ଡାଇରେକ୍ଟ କରିଦେଉଛି। ଦେଖ, x equal to minus 21 into 1 minus 21 ବାଇ ତଳେ ଏଇ ମାଇନସ୍ 7ଟା ଥାଉ। ଆରେ ଏଟାକୁ ଏଠି ନେଇଥାନ୍ତି, ଏଟା ହେଇଥାନ୍ତା ମାଇନସ୍, ଦେଖ ଗୋଟେ ଉଦାହରଣ ଦଉଛି, ଏଟା ନେଇଥାନ୍ତି, ଏ କେତେ ହେଇଥାନ୍ତା? ମାଇନସ୍ 7 ଏକ୍ସ ହେଇଥାନ୍ତା, ଏ ମାଇନସ୍ 21 ହେଇଥାନ୍ତା। ପୁଣି ଯେତେବେଳେ ଏକ୍ସ ବାହାର କରିଥାନ୍ତି, କ'ଣ କରିଥାନ୍ତି ନା ମାଇନସ୍ 7କୁ ଆଣିକି ଏଠି ହରଣ କରିଥାନ୍ତି। ଏଟା ଅଲରେଡ଼ି ଥାଉ ସେଠି, ସେଥିପାଇଁ ଠିକ ଅଛି। ଅର୍ ୱାଇ କେତେ ହେଇଯିବ ଏଠି ନା 14 ସେଭଳି ନେଇଯାଅ 1 ପାଖକୁ, ଇଏ ତ ଏମିତି ଥାଏ, 14 ନେଇଯାଅ 1 ପାଖକୁ, 14 into 1 14 divide by ଏଠି ଥାଉ, ଆଉ କାହିଁ ନେବା ପୁଣି ଥାଉ। ଠିକ ଅଛି। ତାହେଲେ ଏକ୍ସ କେତେ ହେଇଯିବ? ମାଇନସ୍ ମାଇନସ୍ କ୍ୟାନସେଲ, ଇଏ ହେଇଗଲା 7 ତିରି 21, ତ 3। और y କେତେ ହେଇଯିବ ନା ମାଇନସ୍ 2। କେତେ ହେଲା y? ମାଇନସ୍ 2। ତ ଏଠି ଯୋଉ ଆମର ବାହାରିଲା ଏକ୍ସ ୱାଇ ର ଭ୍ୟାଲ୍ୟୁ କେତେ ବାହାରିଲା ନା ଗୋଟେ ହଉଛି 3 ଆଉ ଗୋଟେ ହଉଛି ମାଇନସ୍ 2। ଠିକ ଅଛି। ସମସ୍ତେ ଲେଖିଦିଅ ଭଲସେ, ଖାତା ପେନ୍ ବାହାର କର, ସମସ୍ତେ ଲେଖିଦିଅ। ଆଚ୍ଛା, ତ ଫାଷ୍ଟ ବାହାରିଲା କେତେ ଆମର? 3 ମାଇନସ୍ 2। ସରିଗଲା। ତମକୁ ଯୋଉ ପ୍ରୋସେସ, ତିନିଟା ପ୍ରୋସେସ, ଯୋଉ ପ୍ରୋସେସ ଇଜି ଲାଗୁଛି ସେଇଟାକୁ କରିପାର, ତମ ଇଚ୍ଛା। କିନ୍ତୁ ଯଦି MCQ ପଡୁଛି ପରୀକ୍ଷାରେ, ଅପସାରଣ ପଦ୍ଧତିଟା କରିବା ପାଇଁ ସହଜ ଲାଗେ, କାରଣ ସେଠି ଜଲ୍ଦି ଟିକେ ଆନ୍ସର ବାହାରି ପଡ଼େ। ଯୋଉଟା ମେଥଡ଼ ଅଫ ଏଲିମିନେସନ କହିଥିଲି, ସେଥିରେ ଟିକେ ଆନ୍ସର ଜଲ୍ଦି ବାହାରି ପଡ଼େ MCQ question solve କଲାବେଳେ, ପରୀକ୍ଷାରେ ପଡ଼ିଥିଲା ବେଳେ। ଠିକ ଅଛି। ଆଚ୍ଛା, ତାହେଲେ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। ସେକେଣ୍ଡ କ୍ୱେଶ୍ଚିନ୍ ଲେଖିଥିଲେ ଏବେ, ଏଇଟା ଟିକେ ସେକେଣ୍ଡ କ୍ୱେଶ୍ଚିନ୍ ପିଲାମାନେ ୟୁଜ୍ ହେବ। ଏଟା କାହିଁକି ଲେଖିଲି ସେକେଣ୍ଡ କ୍ୱେଶ୍ଚିନ୍ ମୁଁ କହିବି। ଦେଖ, 2x plus 5y equal to 1, 2x plus 3y is equals to 3। ଦେଖିଲେ, ଏଠି ଯୋଉ C1 ଟା ଅଛି ଆଉ C2 ଟା ଅଛି, ଏଇଟା କୋଉଠି ଅଛି କହିଲେ ପିଲାମାନେ? ନା ଇକ୍ୱାଲ ଟୁ ର ରାଇଟ୍ ସାଇଡ୍ ରେ ଅଛି। ଏଠି ଯୋଉ C1 ଆଉ C2 ଅଛି, 1 3, ଇଏ C1 C2 ନା, ଇଏ କୋଉଠି ଅଛି? ଇକ୍ୱାଲ ଟୁ ରାଇଟ୍ ସାଇଡ୍ ରେ। ତା ମାନେ ଇଏ ହଉଛି ମାଇନସ୍ C1, ଇଏ ହଉଛି ମାଇନସ୍ C2। Right side ଥିଲେ କ'ଣ? ମାଇନସ୍ C1 minus C2। ବୁଝିପାରିଲ? ଦେଖ, ଇକ୍ୱେସନ କ'ଣ ଅଛି ନା 2x plus 5y ଇଏ ଅଛି ଇକ୍ୱାଲ ଟୁ 1, ତାକୁ ଲେଖିପାରିବି ନା minus 1 is equal to 0। Plus 1 କୁ ଆଣିଲି ଲେଫ୍ଟ ସାଇଡ୍ କୁ, ସେ ହେଲା ମାଇନସ୍ 1 ଇକ୍ୱାଲ ଟୁ 0 ହେଲା। ସେକେଣ୍ଡଟା କ'ଣ ହେଇଯିବ ସେଇଭଳି ନା 2x plus 3y minus 3 is equal to 0। ଠିକ ଅଛି। ତ ଯଦି ମୁଁ ଏଠି C1 value ଲେଖିବି, C1 value କେତେ? ମାଇନସ୍ 1। କେତେ ହେବ C1 value? Minus 1। ଆଉ C2 value କେତେ? ଆରେ ଏଇଟା C1 ନା, ax plus by plus c a1x plus b1y plus c1 equal to 0, minus 1 c1, a2x plus b2y minus c2, ମାନେ c2 ହେଉଛି ମାଇନସ୍ 3। କିନ୍ତୁ ଏଠି ଅଛି 1 3। ମାନେ ଆମେ ଯଦି ଦେଖିବା ଏଇଭଳି ଇକ୍ୱେସନ ଫର୍ମରେ, ଆମେ ଯଦି ଏଇଭଳିଆ ଷ୍ଟାଇଲରେ ଦେଖିବା, ତାହେଲେ ଏଠି ହେବ minus c1 equal to 1 ଆଉ minus c2 equal to 3 ବା c1 equal to minus 1, c2 equal to minus 3। ଆକୁ ଯଦି ଟିକେ ଚେଞ୍ଜ କରିଦେବା। ଆକୁ ମୁଁ ଫାର୍ଷ୍ଟ ଇକ୍ୱେସନର ଫର୍ମକୁ ଆଣିଲି। ଇକ୍ୱେସନ ଫର୍ମ ଏଇଭଳିଆ ନା? କୋଉଠି ତମେ ଦେଖିଛ ଇକ୍ୱେସନ ଫର୍ମ ଏଇଭଳିଆ ଥିଲା? ଇକ୍ୱେସନ ଫର୍ମ କୋଉଟା? ଏଇଟା। C1 ଟା C2 ଥିବ ଇକ୍ୱେସନର ଲେଫ୍ଟ ସାଇଡ୍ରେ, ଜିରୋର ଲେଫ୍ଟ ସାଇଡ୍ରେ। ସେଟାକୁ ଏଇ ଫର୍ମକୁ ଆଣିଲି। ଏବେ C1 ହେଇଗଲା କେତେ ନା -1, C2 ହେଇଗଲା -3। ଆଉ ତମେ ଯଦି ସେଟା ସେଇ ସାଇଡ୍ରେ ଥିବ, ଲେଖିବାକୁ ଚେଷ୍ଟା କରିବ, ତାହେଲେ ଲେଖିବ ସେଟାକୁ minus c1 equal to 1, minus c1 is equal to 1, minus c2 equal to 3। ବୁଝିପାରିଲ? ତେଣୁ ଆମେ ଏମିତି ଲେଖିଦେବା ଭଲ ହେଲା। Minus c1 equal to 1 ବା c1 equal to minus 1, minus c1 c2 equal to 3 ବା c2 equal to minus 3 ବା ଏଇ ଅନୁସାରେ ସଜେଇଦେଲେ ବି ସେ ଆନ୍ସର ବାହାରିଲା। ଠିକ ଅଛି। ଆଚ୍ଛା, a1 କେତେ ନା 2, a2 କେତେ ନା 2, b1 କେତେ ନା 5, b2 କେତେ ନା 3। ଆଗ ଇକ୍ୱେସନକୁ ଲେଖିଦେବ ଏଇଭଳିଆ। ଲେଖିଲେ କ'ଣ ହବ? ଲେଖିବା ପାଇଁ ମୁଁ ସହଜ ବାହାର କରି ଦେଖ। 2, a1 2, a2 2, b1 5, b2 3, c1 minus 3, c2 minus 3, sorry, ଠିକ ଅଛି, ହେଲା। ଆଚ୍ଛା, ଫର୍ମୁଲା କ'ଣ ତାହେଲେ କୁହ? X by b1 c2 minus b2 c1 is equals to y divided by c1 a2 minus c2 a1 is equals to 1 divided by a1 b2 minus a2 b1। ଠିକ ଅଛି ପିଲାମାନେ। ଆଚ୍ଛା, ଦେଖିଲ, ଏଇ ପାର୍ଟଟା ୟା ସହ ସମାନ ନା? ପୁଣି ଏଇ ପାର୍ଟ ୟା ସହ ସମାନ ନା? ଲେଖିପାରିବି x by b1 c2 minus b2 c1 is equals to 1 divided by a1 b2 minus a2 b1 or y divided by c1 a2 minus 2a1 is equals to 1 divided by a1 b2 minus a2 b1। ଠିକ ଅଛି ନା? ଲେଖିପାରିବି। ଆଚ୍ଛା, ସେଇଭଳି ଦେଖିବାକୁ ଗଲେ କ'ଣ ହେଇଯିବ ଦେଖିଲ ପିଲାମାନେ? ଏଟା ହେଇଯିବ x is equals to, ସେଇଭଳି କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। ୟାକୁ ଏଇ ଟର୍ମଟାକୁ ନେଇଯାଅ 1 ପାଖକୁ, ମଲ୍ଟିପ୍ଲାଏ କରିଦିଅ। କେତେ ହେଇଯିବ? 1 ମଲ୍ଟିପ୍ଲାଏ କଲେ ସେଇ ସଂଖ୍ୟା ରହିବ, b1 c2 minus b2 c1 divided by, ଏଟା ତଳେ ଥାଉ, a1 b2 minus a2 b1। Okay, ତାହେଲେ ଏଟା କେତେ ହେଇଯିବ ସେଇଭଳିଆ ନା y is equals to, ଏଟା ନେଇଯାଅ, ସେ ମଲ୍ଟିପ୍ଲାଏ କରିଦିଅ ସେଠି, 1 ମଲ୍ଟିପ୍ଲାଏ ସେ ସଂଖ୍ୟା ହବ ନା, c1 a2 minus c2 a1 whole divided by a1 b2 minus a2 b1। ଠିକ ଅଛି। ଆଚ୍ଛା, ତାହେଲେ ଦେଖ, ଏଟା କେତେ ହେଇଯିବ ନା x is equals to b1 କେତେ ନା b1 ହଉଛି 5, c2 କେତେ ନା -3, ମାଇନସ୍ b2 କେତେ ନା 3, c1 କେତେ ନା -1 whole divided by a1 କେତେ ନା 2, b2 କେତେ ନା 3, a2 କେତେ 2, b1 ହଉଛି କେତେ ନା 5। ସେଭଳି ଆର y କେତେ ଚିନ୍ତା କର। Y କେତେ? c1 କେତେ ନା -1, a2 କେତେ 2, ମାଇନସ୍ c2 କେତେ ନା -3, b1 କେତେ ନା b1 ହଉଛି 5, sorry, c2 into a1, a1 କେତେ ନା 2, whole divided by a1 କେତେ ନା 2, b2 କେତେ ନା 3, ମାଇନସ୍ a2 କେତେ ନା 2, b1 କେତେ ନା 5। ତାହେଲେ ଦେଖ, x କେତେ ହେଇଯିବ? 5 ଇଣ୍ଟୁ -3 minus 15, 3 into 1 3, minus minus plus, whole divided by 2 into 3 6, minus 10। ସେଇଭଳି ଇଏ କେତେ ହେଇଯିବ ଦେଖିଲ? ଇଏ ହେଇଯିବ -2 minus minus plus, 3 ଦୁଗୁଣା 6, divide Bai 2 3 6, minus 2 ପଞ୍ଚା 10। X କେତେ ହେଇଯିବ? ଇଏ ହେଇଗଲା -15 ପ୍ଲସ୍ 3 -12, ଡିଭାଇଡ୍ ବାଇ ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ପ୍ଲସ୍ 6 ମାଇନସ୍ 10 ହେଇଗଲା -4। ଏଠି y କେତେ ହେଇଯିବ ନା ଏଠି y ହେଇଯିବ 4 divide by -4, minus minus cancel, 4 3 12, minus minus cancel, 4 କେ 4। ତ ଏଠି ବାହାରିଲା x is equals to 3, ଆଉ ଏଠି ବାହାରିଲା y is equals to 1। ଠିକ ଅଛି। ତାହେଲେ ଏଠି ମୋର ଯୋଉ x ଆଉ y ର ଭ୍ୟାଲୁ ବାହାରିଲା, କାହା ଭ୍ୟାଲୁ ବାହାରିଲା ନା x y value ବାହାରିଲା। କେତେ ବାହାରିଲା ସେଟା ନା ଗୋଟେ ହଉଛି 3 ଆଉ ଗୋଟେ ହଉଛି 1। କେତେ? ଗୋଟେ ହଉଛି 3 ଆଉ ଗୋଟେ ହଉଛି 1। ଏଟା ଆନ୍ସର ଠିକ ଅଛି ନା ନାହିଁ? ସରି, 3 ମାଇନସ୍ 1, ଏଟା ମାଇନସ୍ ଥିଲା ନା, 3 ମାଇନସ୍ 1, 3 ମାଇନସ୍ 1। ଠିକ ଅଛି, 3 ମାଇନସ୍ 1। ତମେ ଡାଇରେକ୍ଟ ନହେଲେ ଏତେ ନ ଲେଖିକି ଡାଇରେକ୍ଟ ଫର୍ମୁଲା ମନେ ରଖିଲେ ଭଲ କଥା। ଡାଇରେକ୍ଟ ମନେ ରଖିଦେବ x equal to b1 c2 minus b2 c1 divided by a1 b2 minus a2 b1, y equal to c1 a2 minus c2 1 divided by a1 b2 minus a2 b1। ତଳେ ତ a1 b2 minus a2 b1 ସବୁବେଳେ କମନ ନା, ଉପରେ ଖାଲି b1 c2 minus b2 c1 equal to c1 a2 minus c2 a1। ଆଚ୍ଛା, ଚାଲ ଏବେ ଦେଖିବା ଟ୍ରିପଲ I question. Triple I, ସମସ୍ତେ ଖାତାରେ କ୍ୱେଶ୍ଚିନ୍ ଲେଖ। ଏଠି x plus 6y plus 1 equal to 0। ଏଠି ଥାର୍ଡ କ୍ୱେଶ୍ଚିନ୍ରେ C1 ଆଉ C2 ର ଯୋଉ ସିକ୍ୱେନ୍ସଟା ଠିକ ଠାକ ଦେଇଛି। ଥାର୍ଡ କ୍ୱେଶ୍ଚିନ୍ରେ C1 ଆଉ C2 ଯୋଉ ସିକ୍ୱେନ୍ସ ଅଛି, ଏଟା ଠିକ ଠାକ ଅଛି ପିଲେ, ଠିକ ଅଛି। ଆଚ୍ଛା ଦେଖ, ତାହେଲେ ଦେଖ ମାନେ ଟ୍ରିପଲ I କ୍ୱେଶ୍ଚିନ୍ରେ x plus 6y plus 1 equal to 0, 2x plus 3y plus 8 equal to 0। ଆଚ୍ଛା, ଏଠି ଦେଖ କ'ଣ ଦେଇଛି ନା ଦେଇଛି x plus 6y plus 1 equal to 0, equation 1। ଆଉ ଗୋଟେ ଦେଇଛି ନା 2x plus 3y plus 8 equal to 0, ଇଏ ଅଛି ଇକ୍ୱେସନ୍ 2। ଠିକ ଅଛି। ମତେ ତାହେଲେ କୁହ ଏଠି ପିଲାମାନେ, a1 କେତେ, a2 କେତେ, b1 କେତେ, b2 କେତେ, c1 କେତେ, c2 କେତେ? A1 କେତେ ନା 1, a2 କେତେ ନା 2, b1 କେତେ ନା 6, b2 କେତେ 3, c1 ହଉଛି 1, c2 ହଉଛି 8। ଏ ଠିକ ଅଛି ନା? C1 c1 ଜାଗାରେ ଅଛି, c2 c2 ଜାଗାରେ ଅଛି। ଏଠି ଲେଖିଦେଲେ a1 ହଉଛି 1 ନା, x power 1 multiply ହେଇଛି ନା। ଆଚ୍ଛା, ତାହେଲେ ଆମେ ଜାଣିଲେ ଯେ x equal to b1 c2 minus b2 c1 whole divided by a1 b2 minus a2 b1 or y କେତେ, ସରି, or ନାହିଁ, and ଆଉ y value କେତେ ନା c1 a2 minus c2 a1 whole divided by a1 b2 minus a2 b1। ଠିକ ଅଛି। ତାହେଲେ ଦେଖ ଏଠି x କେତେ ହେଇଯିବ? B1 କେତେ ପକେଇ ଚାଲ, 6। ଟିକେ ଦେଖ, ଠିକ ଅଛି ସବୁ ତ? ବାସ୍, ସବୁ ଠିକ ହେବ। ଦେଖ, ଏମିତି ଇକ୍ୱେସନ ଲେଖିକି ଏମିତି ଲେଖିଲେ ଆମକୁ ସହଜ ହୁଏ। 1 2 6 3 1 8, 1 2 6 3 1 8। ଠିକ ଅଛି, ପକେଇ ଚାଲ। B1 ହଉଛି 6, C2 ହଉଛି 8, ମାଇନସ୍ B2 ହଉଛି 3, C1 ହଉଛି 1 ହୋଲ୍ ଡିଭାଇଡ୍ ବାଇ A1 ହଉଛି 1, B2 ହଉଛି 3, ମାଇନସ୍ A2 ହଉଛି 2, B1 ହଉଛି 6। ଏଠି y କେତେ ହେଇଗଲା ନା C1 1, C2 ହଉଛି 2, ମାଇନସ୍ C2 ହଉଛି 8, A1 ହଉଛି 1 ହୋଲ୍ ଡିଭାଇଡ୍ ବାଇ A1 ହଉଛି 1, B2 ହଉଛି 3, ମାଇନସ୍ A2 ହଉଛି ପିଲାମାନେ 2, B1 ହଉଛି 6। ଠିକ ଅଛି। ତାହେଲେ x କେତେ ହେଇଯିବ? Yes, 48 minus 3 whole divided by 3 minus 12। ଇଏ ହେଇଯିବ y is equals to 2 minus 8 whole divided by 3 minus 12। ଠିକ ଅଛି। ତାହେଲେ x କେତେ ହେଇଗଲା ନା ଇଏ ହେଇଗଲା 45 divided by minus 9। ଇଏ ହେଇଗଲା y divided by minus 6 divided by minus 9। ଠିକ ଅଛି। ଆଚ୍ଛା, ତ ଇଏ କେତେ ହେଇଯିବ? ମାଇନସ୍ 5। ଇଏ କେତେ ହେଇଯିବ? ମାଇନସ୍ କ୍ୟାନସେଲ, 3 2 ଗୁଣା 6, 3 3 9, ଇଏ ଗଲା 2 ବାଇ 3। ଠିକ ଅଛି। ତାହେଲେ ଏଠି ଯୋଉ ବାହାରିଲା x value କେତେ ନା ଗୋଟେ ହଉଛି ମାଇନସ୍ 5, ଆଉ y value ବାହାରିଲା ଆମର 2 ଡିଭାଇଡ ବାଇ 3। ତାହେଲେ ଏଠି ପିଲାମାନେ x ଆଉ y କେତେ ହେଇଗଲା ନା ଗୋଟେ ହଉଛି ମାଇନସ୍ 5 ଆଉ ଗୋଟେ ହଉଛି 2 ଡିଭାଇଡ ବାଇ 3। କେତେ ଇଜି, ବହୁତ ସହଜ ବାହାରି ପଡ଼ିଲା ନା? ଆଚ୍ଛା, ଚାଲ ଏବେ ସଲ୍ଭ କରିବା। ଆଇଭି କ୍ୱେଶ୍ଚିନ୍ କ'ଣ ଦେଇଛି ଆଇଭି। ଚାଲ ସମସ୍ତଙ୍କ କ୍ୱେଶ୍ଚିନ୍ ଲେଖିଦିଅ। ଆଇଭି ର କ'ଣ ଦେଇଛି ଦେଖିବା। ସମସ୍ତେ କ୍ୱେଶ୍ଚିନ୍ ଲେଖିଦିଅ ଆଇଭି ର। ଓକେ, ତାହେଲେ ଦେଖ ଆଇଭି କେତେ ଅଛି ନା ଆଇଭି ହଉଛି x by a plus y by b is equals to a plus b। ଟିକେ ଇମ୍ପୋର୍ଟାଣ୍ଟ ଅଛି। ଆଉ ଗୋଟେ ହଉଛି x by a square plus y by b square is equals to 2।
ଏତିକି ଅଛି ତ? ଠିକ ଅଛି, ଏତିକି ଅଛି, କିଛି କଷ୍ଟ ନାହିଁ। ସେଇଭଳି ଫର୍ମରେ ହିଁ କର। ଦେଖି ଡରିଯିବ, ଏଟା କ'ଣ LCM ନେଇ ଲସାଗୁ ନେବି, କ'ଣ କରିବି, କିଛି ଭାବିବାର ନାହିଁ ରେ। ଦେଖ, A1 କେତେ ମତେ କହ, x ପାଖରେ କେତେ ମଲ୍ଟିପ୍ଲାଏ ହେଇଛି? ଏଠି ଲେଖା ହେଇଛି x by a means 1 by a into x। ଆରେ, x by a କହିଲେ କେତେ? 1 by a into x। ତ x ପାଖରେ କେତେ ମଲ୍ଟିପ୍ଲାଏ ହେଇଛି ରେ? 1 by a। ସେଭଳି a2 କେତେ ହେଇଯିବ ନା 1 by a square। B1 କେତେ ନା 1 by b। B2 କେତେ ନା 1 by b square। C1 କେତେ? C1 କେତେ? କେତେ କୁହ? C1 କେତେ କୁହ? C1 ଟା କେତେ? ଇକ୍ୱେସନ ଯଦି ମୁଁ C1 ପୁରା ଯେମିତି ଥିଲା ଫର୍ମ ସେମିତି ଲେଖିବି, ଇଏ ହେଇଯିବ x by a plus y by b minus, ଏଠି ଥିଲା a plus b ଟା ପ୍ଲସ୍ ରେ ଅଛି, ରାଇଟ୍ ସାଇଡ୍ରେ କ'ଣ ହେଇଯିବ? Minus of a plus b। A plus b ଟା ଗୋଟେ ଟର୍ମ, a plus b ଆଣି ପକେଇଲେ ଲେଫ୍ଟ ସାଇଡ୍ କ'ଣ ହେଲା? Minus a plus b is equals to 0। ସେଟା କ'ଣ ହେଇଯିବ ନା ମାଇନସ୍ 2 ହେଇଯିବ। ତ C1 କେତେ ହେଲା ନା ମାଇନସ୍ ଅଫ୍ a plus b। ଏଠି a plus b ଟା କୋଉଠିକି ଆଣିଲି? ଲେଫ୍ଟ ସାଇଡ୍ ଆଣିଲି। ତାହେଲେ କୁହ, a plus b ଟା ମାଇନସ୍ ରେ ଅଛି ନା? ଯେହେତୁ a plus b ଟା ମାଇନସ୍ ରେ, ଆରେ ସେ ରାଇଟ୍ ସାଇଡ୍ ଥାଉ, C1 ଜାଗାରେ କେତେ ହେଇଯିବ? ଏଇଟା ଇକ୍ୱାଲ ଲେଫ୍ଟ ସାଇଡ୍ C1, ତ କେତେ ହେଇଯିବ C1 ଜାଗାରେ ନା ମାଇନସ୍ a plus b। ଏଟା କେତେ ହେଇଯିବ ସେଭଳି? ମାଇନସ୍ 2। ବୁଝିପାରିଲ? ଆଚ୍ଛା, ତାହେଲେ ଆମେ C1 C2 ପାଇଗଲୁ। ଆରେ ଠିକ କଥା କୁହ, ବୁଝିପାରିଲ ନା ନାହିଁ? ଯଦି ପାରୁନ ତାହେଲେ କମେଣ୍ଟରେ କର, ମୁଁ ଆଉ ଥରେ ବୁଝେଇବି। ଠିକ ଅଛି। ତାହେଲେ x କେତେ ହେଇଗଲା ନା b1 କେତେ? 1 by b। C2 କେତେ? Minus 2 minus b2 କେତେ ନା 1 by b square। C1 ହେଉଛି କେତେ ନା minus of a plus b, minus of a plus b। ସେଇଭଳି ଏଠି y କେତେ ନା C1 ହେଉଛି minus of a plus b, minus a plus b, minus of a plus b, a plus b ଟା ମାଇନସ୍ ରେ ଅଛି, ହେଲା, କିମ୍ବା ମାଇନସ୍ a minus b ହେଲା। ଲେଖି ହବନି କି ମାଇନସ୍ a minus b? କିନ୍ତୁ ମୁଁ ଏଇଟା କହୁଛି ସୁବିଧା ହବ, ହେଲା। ଆଚ୍ଛା, a2 କେତେ କିରେ? A2 ହେଉଛି 1 by a square minus c2 କେତେ ନା c2 ହେଉଛି ମାଇନସ୍ 2 ଇଣ୍ଟୁ a1 ହେଉଛି 1 by a whole divide by a1 କେତେ? A1 ହେଉଛି 1 by a into b2 ହେଉଛି 1 by b square minus a2 ହେଉଛି 1 by a square into b1 ହେଉଛି 1 by b। ଠିକ ଅଛି। ଆଚ୍ଛା, ତାହେଲେ ଦେଖ, ସରି, ଏଟା ଲେଖିନି ରେ। ଏଟା ବି ହେବ ସେଇ 1 by a into 1 by b square minus 1 by a square into 1 by b, କାରଣ a ଯାହା ଇଏ ତା ନା ସେମ୍ ସେମ୍ ଆନ୍ସର ଆସିବ। ଆଚ୍ଛା, ଏଠି ଦେଖ ଟିକେ ପିଲାମାନେ ଭଲସେ, x is equals to କେତେ ହେଇଯିବ? ଉପରଟା ହେଇଯିବ ମାଇନସ୍ 2 ବାଇ b ନା, minus 2 into 1 minus 2 by b। ଇଏ କେତେ ହେଇଯିବ? ମାଇନସ୍, ଦେଖ, ଇଏ ଅଛି a ପ୍ଲସ୍ ବି ମାଇନସଟା, ଇଏ ଅଛି ଏଟା ମାଇନସଟା, ତ ମାଇନସ୍ ମାଇନସ୍ ପ୍ଲସ୍, ଉପରେ ରହିବ a plus b divide by ତଳେ ରହିବ b square। A plus b into 1 a plus b, b square into ତଳେ 1 ଅଛି ଏତିକି, ଡିଭାଇଡ୍ ବାଇ ଇଏ କେତେ ହେଇଯିବ? 1 by a b square minus 1 by a square b। ଆଚ୍ଛା, ତାହେଲେ ସେଇଭଳି y କେତେ ହେଇଯିବ ଦେଖିଲ ଏଠି? Minus of a plus b divide by a square plus 2 divide by a whole divide by ସେ ହେଇଯିବ 1 by a b square minus 1 by a square b। ଠିକ ଅଛି। ଆଚ୍ଛା ଦେଖ, ତାହେଲେ ଦେଖ, ଆକୁ ଆମେ ଲେଖିପାରିବା ଏବେ ନା x is equals to, ଦେଖ, ଫାଷ୍ଟ ଉପରୁ କେତେ LCM ଯିବ କହିଲ ନା b ଆଉ b square LCM ଯିବ ପିଲେ b square। ଆମେ ସବୁବେଳେ ପଲିନୋମିଆଲରେ ଗସାଗୁ, ପଲିନୋମିଆଲ ଲସାଗୁ ଆମେ କ୍ଲାସ୍ 9th ରେ ପଢି ସାରିଛୁ ସେ ଜିନିଷଟାକୁ। ଦେଖ, ଆମେ ଗସାଗୁ ଲସାଗୁ ପଲିନୋମିଆଲରେ କେମିତି ବାହାର କରୁ? ଗୋଟେ ସପୋଜ ଉଦାହରଣ ଏଠି ଅଛି ଗୋଟେ ହେଉଛି ଛାଡ଼, ଦେଖ, ଏଠି ଅଛି b ଆଉ b square। B ଆଉ b square ଭିତରେ ଗସାଗୁ କେତେ ହବ? ଦେଖ, ଯୋଉଟା ସାନ ସେଟା ଗସାଗୁ। ବି ବି ସ୍କୋୟାର କୋଉଟା ସାନ? ବିଟା ସାନ ସେଟା ଅଛି, ସେଟା ତାହେଲେ ଆସିବ କଣ ତାର ଗସାଗୁ ବା HCF। LCM କେତେ ଆସିବ ନା ଏଇଟା ହଉଛି LCM, ବି ସ୍କୋୟାରଟା ହବ LCM, ବଡ ସଂଖ୍ୟାଟା ହଉଛି LCM। ସେଭଳି ଦେଖ, ତଳେ ଅଛି ଗୋଟେ ଏ ବି ସ୍କୋୟାର ଆଉ ଏ ସ୍କୋୟାର ବି ଲସାଗୁ ଦେଖିବ। ଦେଖ, ଏ ବି ସ୍କୋୟାର ମାନେ କଣ? A into b square। A square b ମାନେ କଣ? A square into b।
ମତେ କୁହ, ଏ ଆଉ ଏ ସ୍କୋୟାର ଭିତରୁ ବଡ଼ କୋଉଟା ଲାଗୁଛି ତମକୁ? ନା ଏ ସ୍କୋୟାର ଲାଗୁଛି, ଠିକ ଲାଗୁଛି ତମକୁ। ବି ସ୍କୋୟାର ଭିତରୁ, ବି ସ୍କୋୟାର ଆଉ ବି ରୁ ବଡ଼ କୋଉଟା ଲାଗୁଛି? ନା ବି ସ୍କୋୟାର ଲାଗୁଛି। ତ A square into B square ହେଇଗଲା ତାର ଲସାଗୁ। କିନ୍ତୁ ତାର ଏଇଟା ହଉଛି ତାର LCM ବା ଲସାଗୁ। କିନ୍ତୁ ଗସାଗୁ କେତେ ହେଇଯିବ ବା HCF, ଗସାଗୁ କେତେ ହେଇଯିବ? ଏ ଆଉ ଏ ସ୍କୋୟାର ତମକୁ ସାନ କୋଉଟା ଲାଗୁଛି? ନା ଏ ଲାଗୁଛି। ବି ସ୍କୋୟାର ବି ରୁ ସାନ କୋଉଟା ଲାଗୁଛି? ନା ବି ଲାଗୁଛି। ତ ତାର ଗସାଗୁ କେତେ ହେଇଯିବ? ନା ଏ ବି। ଲସାଗୁ ହେଇଯିବ ଏ ସ୍କୋୟାର ବି ସ୍କୋୟାର। ଠିକ ଅଛି। ଏଟା ବହୁତ ସହଜ ଜିନିଷ, ତୁମେ ଅଲରେଡି ଆକୁ କ୍ଲାସ୍ ନାଇନ୍ଥରେ ପଢି ସାରିଛ। ଠିକ ଅଛି। ଆଚ୍ଛା, ତାହେଲେ ଏ କେତେ ବି ସ୍କୋୟାର ଯଦି ଆମେ ଲସାଗୁ ନେବା, ବି ସ୍କୋୟାରକୁ ଫାଷ୍ଟ ଏଇଠି ହରଣ କରିବା, ଏପଟେ ଗୁଣନ କରିବା, ଭାଗଫଳ ବାହାରିଲା। ବି ସ୍କୋୟାରକୁ ବି ରେ ହରିଲେ b, b into minus two ହେଇଗଲା minus two b, plus b square into ହରଣ ବି ସ୍କୋୟାର ଯେ one, one into a plus b ଯେ a plus b, whole divide by ତଳେ କେତେ ଯିବ ଲସାଗୁ? ନା ଏ ସ୍କୋୟାର ବି ସ୍କୋୟାର। ଏ ବାହାର କଲେ ଆମେ a b square, a square b, a square ରୁ ଏ ସ୍କୋୟାର, ବି ସ୍କୋୟାର ବି ରୁ ବି ସ୍କୋୟାର, ବଡ଼ ସଂଖ୍ୟା ଆସିବ ଲସାଗୁ। ଏ ସ୍କୋୟାର ବି ସ୍କୋୟାରକୁ ହରଣ କରିବା ଏଠି, b square b square cancel ହେଇଯିବ। ଏ ସ୍କୋୟାରକୁ ଏ ରେ ହରଣ କଲେ ଏ, ଏ ଇଣ୍ଟୁ ୱାନ୍ ହେଇଗଲା a, minus a square b ସ୍କୋୟାରକୁ ଏ ସ୍କୋୟାର ବି ହରଣ କରିବା। ଏ ସ୍କୋୟାର ଦେଖ, ଏ ସ୍କୋୟାର ବି ସ୍କୋୟାରକୁ ହରଣ କରିବି ଏ ସ୍କୋୟାର ବି ରେ, ଏ ସ୍କୋୟାର କ୍ୟାନସେଲ ହେଇଯିବ, ଆଉ ବି ସ୍କୋୟାର ବି ଭିତରେ ବଳିବ କେତେ? ବି। ନା ବି ଇଣ୍ଟୁ ୱାନ୍ ହେଇଗଲା ବି। ଠିକ ଅଛି, ଏ ମାଇନସ୍ ବି। ସେଇଭଳି ଏଠି ୱାଇ କେତେ ହେଇଯିବ? ନା LCM ଯିବ, ଏ ସ୍କୋୟାର ଉପରେ ରହିବ minus of a plus b, କାରଣ ଏ ସ୍କୋୟାରକୁ ହରଣ କଲୁ ଏ ସ୍କୋୟାର, ସେ ହେଇଗଲା one, one into a plus b ହେଲା ମାଇନସ୍, ମାଇନସ୍ ଥିଲା a plus b, plus a ସ୍କୋୟାରକୁ ଏ ରେ ହରଣ କଲେ a, two into a, whole divide by ତଳେ କେତେ ଲସାଗୁ ଯିବ? ସେଇଭଳି ଏ ସ୍କୋୟାର ବି ସ୍କୋୟାର, ତଳେ ତ ସମାନ ଯିବ ନା, ତାର ତଳେ ତ ୟା ତଳେ ସମାନ ଅଛି, ଏ ଏତିକି ରହିଲା। ଆଚ୍ଛା, ତାହେଲେ ଦେଖ ଏଠି ପିଲାମାନେ, ଏଠି ଦେଖିଲ ମତେ x କେତେ ହେଇଯିବ କହିଲ? ନା x ହେଇଯିବ ମାଇନସ୍ ଟୁ। ଦେଖ, ଫାର୍ଷ୍ଟ ଅଛି plus a minus two b minus plus b, କେତେ ହେଲା? ନା minus b whole divide by b square। ଠିକ ଅଛି, ଟିକେ ଦେଖ, a minus b whole divide by b square whole divide by କେତେ ପୁଣି ଅଛି? ନା a minus b by a square b square। ଆଚ୍ଛା, ତାହେଲେ ଦେଖ y କେତେ ହେଇଯିବ? ନା y ହେଇଯିବ କି, ଦେଖ ତାକୁ ଭାଙ୍ଗି ଦଉଛି, minus a plus b, minus into a minus a, minus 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 plus b। ତାହେଲେ ଦେଖ, minus into a plus b, minus a minus b ନାହିଁ, ମାଇନସ୍ ଏ ମାଇନସ୍ ବି କରିଦେଲି। ତାହେଲେ ଦେଖ, ଟୁ ଏ ମାଇନସ୍ ଏ କେତେ ହେଇଗଲା? ନା ଏ ଆଉ ଥିଲା minus b divide by a square whole divide by ତଳେ ରହିବ ସେଇ a minus b divide by a square b square। ତାହେଲେ ଦେଖ, ଲେଖିପାରିବା a minus b by b square into ତଳ ପାଟା କ'ଣ ହେଇଯାଏ? ଗୁଣ ହେଇକି ଓଲଟି ଯାଏ, ଗୁଣ ହେଇଗଲା ଓଲଟି ଯିବ, a square b square by a minus b। ତ ଇଏ କେତେ ହେଇଯିବ କହିଲ? ନା a minus b divide by a square into ତଳ ପାଟା ହରଣ ହେଇଛି, କ'ଣ ହେଇଯିବ? ଓଲଟି ଯିବ। କେତେ ହେଇଯିବ? ଗୁଣ ହେଇକି ଓଲଟି ଯିବ, a square b square by a minus b, a square b square by a minus b। ଆଚ୍ଛା, a minus b cancel ହେଇଗଲା, a minus b minus b cancel ହେଇଗଲା, b square b square cancel ହେଇଗଲା, a square square cancel ହେଇଗଲା। ତ ଏଠି x ବଳିଲା ଆମର a square, ଆଉ ଏଠି ଆମର y ବଳିଲା ପିଲାମାନେ b square। ତାହେଲେ ଏଠି x ଆଉ y ର ଭ୍ୟାଲୁ କେତେ ବାହାରିଲା? ନା ଗୋଟେ ହଉଛି a square ଆଉ ଗୋଟେ ହଉଛି b square। ଇଏ ହଉଛି ଆନ୍ସର। ଠିକ ଅଛି। ଆଚ୍ଛା, ଚାଲ ଏବେ ସମସ୍ତେ ଫିଫ୍ଥ କ୍ୱେଶ୍ଚିନ୍ ଲେଖ। ଫିଫ୍ଥ କ୍ୱେଶ୍ଚିନ୍ ଆନ୍ସର ନିଜେ ଲେଖ, ପ୍ଲସ୍ ଫିଫ୍ଥ କ୍ୱେଶ୍ଚିନ୍ ବି କରିବା। ଫିଫ୍ଥ କ୍ୱେଶ୍ଚିନ୍ ବି ଦେଇଛି। ଆଚ୍ଛା, ଚାଲ ଦେଖନ୍ତୁ, ଫିଫ୍ଥ କ୍ୱେଶ୍ଚିନ୍ ଦେଇଛି x plus 6y plus 1 equal to 0, ଆଉ ଗୋଟେ ଅଛି 2x plus 3y plus 8 is equal to 0। ଠିକ ଅଛି। ଆଚ୍ଛା, କ୍ୱେଶ୍ଚିନ୍ ଲେଖିଦିଅ, x plus 6y plus 1 equal to 0, ଆଉ ଗୋଟେ ଅଛି 2x plus 3y plus 8 is equals to 0। ଠିକ ଅଛି। ସମସ୍ତେ a1 b1 c1 a2 b2 c2 କେତେ ଅଛି ବାହାର କରିବା ଚେଷ୍ଟା କର। ଆଚ୍ଛା, ତାହେଲେ ଦେଖ, a1 କେତେ? ନା X ର କେତେ ମଲ୍ଟିପ୍ଲାଏ ହେଇଛି ନା 1 ମଲ୍ଟିପ୍ଲାଏ ହେଇଛି, ତ A1 ହେଇଗଲା 1, A2 ହେଇଗଲା 2, B1 ହେଇଗଲା 6, B2 ହେଇଗଲା 3, C1 ହେଇଗଲା 1, C2 ହେଇଗଲା 8। ଠିକ ଅଛି, ତାହେଲେ ପୁଟ୍ କର। X କେତେ ନା B1 6 into C2 ହେଉଛି 8 minus B2 3, C1 ହେଇଗଲା ଆମର 1 divided by A1, A1 ହେଇଗଲା 1, B2 ହେଇଗଲା 3 minus A2 ହେଇଗଲା 2, B1 6। ଠିକ ଅଛି, Y କେତେ? C1 ହେଇଗଲା 1, A2 ହେଉଛି 2 minus C2 ହେଉଛି 8, A1 ହେଇଗଲା 1 whole divided by A1 1, B2 3 minus A2 2, B1 6। Okay, ତାହେଲେ ଦେଖ x କେତେ ହେଇଯିବ? 6 ଶୂନ 48 ମାଇନସ୍ 3 ଡିଭାଇଡ୍ ବାଇ 3 ମାଇନସ୍ 12, y equal to, ଆରେ ଦେଖ ଏଠି ଆମର ଟ୍ରିପଲ I ଆଉ ଭି କ୍ୱେଶ୍ଚିନ୍ ଦୁଇଟା ଯାକ ସମାନ ଦେଇଛି ନା? ତାହେଲେ ମୁଁ ଅଲରେଡ଼ି କହିସାରିଛି, ଟ୍ରିପଲ I ଆଉ ଭି କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ସମାନ ସହିତ ଅଲରେଡ଼ି ମୁଁ କରିସାରି ଦେଇଛି। ଚାଲ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ତ ମୁଁ ଅଲରେଡ଼ି ପ୍ଲାନ୍ କରିଦେଇଛି, ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ମୁଁ ଲାଗୁଛି ବହିର କ୍ୱେଶ୍ଚିନ୍ ବିଷୟରେ ଭୁଲ ଲେଖିନି କିଛି। ତାହେଲେ ଆଜିର ଭିଡ଼ିଓର ଆଜି କ୍ଲାସ୍ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଅଛି 4x minus 9y equal to 0, ଆଉ ଗୋଟେ ଅଛି 3x plus 2y minus 35 is equals to 0। ଠିକ ଅଛି, ଇକ୍ୱେସନ୍ 1, ଇକ୍ୱେସନ୍ 2। ଫାର୍ଷ୍ଟ ଇକ୍ୱେସନ୍ଟା ତ C1 ଦେଇନି, ସେକେଣ୍ଡ ଇକ୍ୱେସନ୍ଟା C2 ଦେଇଛି। ଆରେ a2x b2y minus 3, ଦେଖ ଏଟା ଅଛି ମାଇନସ୍ C2, ଏଇଭଳିଆ ଫର୍ମ କହୁଛ ନା, ଇଏ ହେଉଛି ପ୍ଲସ୍ C2, ସେ ମାଇନସ୍ ଥାଉ, କିନ୍ତୁ ଇଏ କ'ଣ ଫର୍ମଟା ଦେଖ, a1x plus b1y plus c1 equal to 0, a2x plus b2y plus c2 equal to 0। ସେଠି କହୁଛି ଏଠି ଏଇଟା ହେଉଛି C2, C2 ହେଇପାରେ ଏଠି ମାଇନସ୍ 35, ଏଟା ହେଉଛି C2। ଆମେ ଯଦି ଆକୁ ନେଇଯିବା ରାଇଟ୍ ସାଇଡ୍କୁ, ତାହେଲେ ଏଠି ହେଇଯିବ ମାଇନସ୍ C2 equal to 35। ତାପରେ ବୁଝିପାରୁଥିବ। ଆଚ୍ଛା ଚାଲ, ଏତେ ଫୋକସ୍ କରନି, ବେଶୀ ଫୋକସ୍ କଲେ ଖରାପ। ତାହେଲେ ଦେଖ ଏଠି A1 ବାହାର କର, A2 ବାହାର କର, B1 ବାହାର କର, B2 ବାହାର କର, C1 ବାହାର କର, C2 ବାହାର କର। A1 ହେଇଗଲା 4, A2 ହେଇଗଲା 3, ଏ ହେଇଗଲା ମାଇନସ୍ 9, ଏ ହେଇଗଲା 2, C1 ଦେଇନି 0, ମାଇନସ୍ 35। କେତେ C1 ଜାଗାରେ ମାଇନସ୍ 35 ଅଛି, ହେଲା। ତାହେଲେ x କେତେ ନା b1 c2 minus b2 c1 divide by a1 b2 minus a2 b1 and y equal କେତେ ହେଇଯିବ ନା c1 a2 minus c2 a1 whole divided by a1 b2 minus a2 b1। ଠିକ ଅଛି, ତାହେଲେ x କେତେ ହେଇଯିବ ନା b1 ହେଉଛି ମାଇନସ୍ 9, c2 ହେଉଛି ମାଇନସ୍ 35, ମାଇନସ୍ b2 ହେଉଛି 2, c1 ହେଉଛି 0 whole divided by a1 b2 4 into 2 minus a2 b1 3 into minus 9 and y equal to କେତେ ହେଇଯିବ ନା c1 0 into a2 ହେଉଛି 3 minus c2 ହେଉଛି minus 35, a1 ହେଇଯାଉଛି କେତେ ନା 4, 4 divided by a1 b2 ନା 4 into 2 minus a2 b1 3 into minus 9। ଏଟା ଲାଷ୍ଟ କ୍ୱେଶ୍ଚନ ଟିକେ ସମସ୍ତେ ଭଲସେ ଦେଖ, ସାରିଦେବା। ତ ମାଇନସ୍ ମାଇନସ୍ ପ୍ଲସ୍, 9 ପଞ୍ଚା 45, 5 1 ନେବା 4, 9 3 27, 4 31, 315 ଡିଭାଇଡେଡ୍ ବାଇ 4 9 27, ହଁ ଠିକ ଅଛି, ଡିଭାଇଡେଡ୍ ବାଇ ଏ 2 ଇଣ୍ଟୁ 0 0 ହେଇଯିବ ନା, ମାଇନସ୍ 0 ଛାଡ଼ିଦିଅ, ଇଏ କେତେ ହେଇଯିବ 4 ଇଣ୍ଟୁ 2, 4 ଇଣ୍ଟୁ କେତେ ହେଇଯିବ ନା 8, ମାଇନସ୍ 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 ପ୍ଲସ୍, 9 3 27, 27 8 କେତେ ହେଇଯିବ 35। ଠିକ ଅଛି, y କେତେ ହେଇଯିବ 0 ଇଣ୍ଟୁ 3 ପିଲେ ହେଇଗଲା 0, ତ 0 0 ମାଇନସ୍ ମାଇନସ୍ ପ୍ଲସ୍ 35 4 କେତେ, 4 ପଞ୍ଚା 20, 0 3 2, 4 3 12, 2 14, 40, 0 ପ୍ଲସ୍ 40 କେତେ ହେଇଗଲା ନା ପ୍ଲସ୍ 140।
ଇଏ କେତେ ହେଇଯିବ? 4 2 ଗୁଣେ 8, ମାଇନସ୍ ମାଇନସ୍ ପ୍ଲସ୍ 27। ତାହେଲେ ଇଏ ହେଇଗଲା ସେଇ 35। ଠିକ ଅଛି। ତାହେଲେ ଦେଖ, ଇଏ କେତେ ହେଇଯିବ? ଇଏ 5ରେ ଯାଉଛି ନା, ତ 28, 7ରେ ଯିବ। 7 ପଞ୍ଚା 35, 7 ଚଉ 28, 7 ଚଉ 28, 31 28 ଗଲେ ଆଉ ହେଇଯିବ 3, 35, 7 ପଞ୍ଚା 45, ଇଏ 45। 7ରେ କଟିଲେ 5, 7ରେ କଟିଲେ 20, ତ 5 ଚଉ 20, ଇଏ 5 ନୂଆ 45। ତାହେଲେ ଏଠି ଏକ୍ସ ହେଇଗଲା 9, ୱାଇ ହେଇଗଲା 4। ତାହେଲେ ଏକ୍ସ ୱାଇ ର ଭ୍ୟାଲ୍ୟୁ ହେଇଗଲା 9 4। ତ ଏଥିସହ ଆଜିର ଏକ୍ସରସାଇଜ 1 ବି ର ସରଳ ସହସମୀକରଣର 3 ନମ୍ବରର ଯେତେ କ୍ୱେଶ୍ଚନ ଆମେ ସମାଧାନ କରିଦେଲେ। ଆଉ ଗୋଟେ ଆମେ ଜାଣିଲେ ଯେ ପ୍ରୋସେସ କେମିତି ଆମେ ବଜ୍ରଗୁଣନ ସମାଧାନ କରୁ। ଆମେ ଆଉ ଟିକେ ଆମର ଟିକେ ଏକ୍ସପିରିଏନ୍ସ ବଢିଗଲା। ଆଉ ଏଇ ଇକ୍ୱେସନକୁ କେମିତି ଫର୍ମ କରି କେମିତି ଲେଖାଯିବ, ଯଦି 1 3 ଅଛି ତାହେଲେ ତାକୁ ଯଦି ଇକ୍ୱାଲ ଟୁ ରାଇଟ୍ ସାଇଡ୍ରେ C1 C2 ଅଛି, ତାତ୍ପର୍ଯ୍ୟ କହିବାର ହେଉଛି ଯଦି equal to 1, equal to right ସାଇଡ୍ରେ C1 C2 ଅଛି, ତାହେଲେ ତାକୁ ଫାର୍ଷ୍ଟ ଇକ୍ୱାଲ ଟୁ ଲେଫ୍ଟ ସାଇଡ୍କୁ ଆଣ, ଦେନ୍ ତାକୁ C1 C2 ଅନୁସାରେ ଲେଖ, ଦେନ୍ ତାର ଆନ୍ସର ବାହାର କର। ଏଇଟା ହେଉଛି ପ୍ରୋସେସ। ତ ଆଜିର କ୍ଲାସକୁ ଆମେ ଏଇଠି ବନ୍ଦ କରିବା। Thank.